ଓଡିଶା ଫେରିଲା ମା କୋଟରକ୍ଷୀଙ୍କ ପ୍ରତିମୂର୍ତ୍ତି। ଯାଜପୁରରୁ ଚୋରି ହୋଇଥିବା ମା କୋଟରକ୍ଷୀଙ୍କ ପ୍ରାଚୀନ ଅଷ୍ଟଧାତୁ ମୂର୍ତ୍ତି ଗତ 2021 ମସିହା ଜାନୁଆରୀ 11ରେ ଚୋରି ହେବା ପରେ ଦିଲ୍ଲୀର ଏୟାରପୋର୍ଟରେ କଷ୍ଟମ ବିଭାଗ ଦ୍ୱାରା ଜବତ ହୋଇଥିଲା। ଚୋରି ମୂର୍ତ୍ତିକୁ କଷ୍ଟମ ବିଭାଗ ଠାବ କରିବା ପରେ ଓଡ଼ିଶା ଫେରାଇ ଦେବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଏହି ମୂର୍ତ୍ତିଟି ଆଜି ଓଡ଼ିଶା ଫେରିଛି। ଡିଏସ୍ପି ପ୍ରମୋଦ ମଲ୍ଲିକ ଏବଂ ଗାଁରୁ ଯାଇଥିବା ପ୍ରତିନିଧି ଦଳକୁ ହସ୍ତାନ୍ତର କରିବା ପରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ପରିସରକୁ ଅଣାଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇ ଶୋଭାଯାତ୍ରାରେ ଦର୍ପଣ ଗାଁକୁ ନିଆଯାଇଛି। ଏହି ଶୋଭାଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସ୍ଥାନୀୟ ମହିଳା ଲୋକ ପ୍ରତିନିଧି ଏବଂ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ଥିଲେ। ଏହି ମୂର୍ତ୍ତିଟି ନବମ ଏବଂ ଦଶମ ଶତାବ୍ଦୀର। ଅତି ଶୀଘ୍ର ଏହି ଅଷ୍ଟଧାତୁ ମୂର୍ତ୍ତିକୁ ମାଙ୍କ ମନ୍ଦିରରେ ପୁନଃ ପ୍ରତିଷ୍ଠା କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।